ମହିଳାମାନଙ୍କ ସହିତ ତଳେ ବସି ରାମନାଟ୍ୟ ଦେଖିଲେ ମାତୃଶକ୍ତିର ଅଧ୍ୟକ୍ଷ। ଗତକାଲି ରାତିରେ ନିମାପଡ଼ାର ଭଗବାନ ସୁନ୍ଦରା ଗ୍ରାମର ରାମନାଟ୍ୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗାଁର ସଭାପତି ରବୀନ୍ଦ୍ର ଭୋଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ମାତୃଶକ୍ତି ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ନାୟକ, ସମ୍ପାଦକ ଲକ୍ଷ୍ମୀଧର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଜ୍ୟୋତ୍ସ୍ନାରାଣୀ ଫିତାକାଟି ଏହି ରାମନାଟ୍ୟ ମଞ୍ଚର ଉଦ୍ଘାଟନ କରି ସଭାରେ ଯୋଗଦାନ କରିଥିଲେ। ସଭା ସରିଲା ପରେ ନାଟକ ମହିରାବଣ ବଧ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମଞ୍ଚର ଉଦ୍ଘାଟକ ନିଜେ ଜ୍ୟୋତ୍ସ୍ନାରାଣୀ ମଞ୍ଚ ନିକଟରେ ତଳେ ବସିଥିବା ମହିଳାମାନଙ୍କ ସହିତ ତଳେ ବସି ନାଟକ ଦେଖିଥିଲେ। ରାତି 3ଟାରେ ସେଠାରୁ ସେ ନିଜ ଘରକୁ ଫେରିଥିଲେ। ତଳେ ବସି ନାଟକ ଦେଖିଲା ବେଳେ ଛୋଟ ଛୋଟ ପିଲାଙ୍କ ସହିତ କଥା ହେଉଥିବା ସହିତ ମହିଳାମାନଙ୍କ ସହିତ ଆଲୋଚନା କରୁଥିଲେ। ମଝିରେ ମଝିରେ ଭଲ ଅଭିନୟ କରୁଥିବା ଚରିତ୍ରମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରୁଥିଲେ। ତାଙ୍କର ଏଭଳି ବ୍ୟବହାର ଦେଖି ସମସ୍ତେ ଖୁସି ହେବା ସହିତ ଜ୍ୟୋତ୍ସ୍ନାରାଣୀ ସମସ୍ତଙ୍କ ମନ କିଣି ନେଇଥିଲେ।
ଆଜ୍ଞା, ଆପଣ ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ରାଜ୍ୟ ପରିଷଦ ଓଡ଼ିଶା ଏବଂ ମାତୃଶକ୍ତି ଓଡ଼ିଶା।
ଆଜି ଯେଉଁ ରଜ ପର୍ବ ଶେଷ ଦିନ, ଆଜି ଯେଉଁ ଭୂଇଁ ନଅଣର ଦିନରେ ଆପଣ ଆଜି ଏଠି ଅତିଥି ହିସାବରେ ଆସିଛନ୍ତି ଏ ଗାଁକୁ, ଆମର ଯେଉଁ ରାମଲୀଳା ଇଏକୁ, ତ ୟା ବିଷୟରେ ଆପଣ କ'ଣ କହିବେ?
ନାଇଁ, ରାମଲୀଳା ବିଷୟରେ ତ ଏଇଟା ପୁରା ଉନ୍ନତ ଧରଣର କହିଲେ ଚଳେ। ଯେହେତୁ ଆମ ସଂସ୍କୃତି ହଜି ହଜି ଯିବା ସମୟରେ ଏଇ ପଞ୍ଚାୟତରେ ଗ୍ରାମବାସୀମାନେ ଏଇଟାକୁ ରଖିଛନ୍ତି, ସାଇତି ରଖିଛନ୍ତି ଏବଂ ଆରମ୍ଭ କରୁଛନ୍ତି, ଏଇଟା ଗୋଟେ ଉନ୍ନତ ଧରଣର କଥା।
ଦାସକାଠିଆ ପାଲା ଏସବୁ ଲୋପ ପାଇଲା ବେଳେ ଆଜି ରାମଲୀଳା ବି ଲୋପ ପାଇବାକୁ ଯାଉଛି। ଆଜିକାଲି ଯୁବପିଢ଼ି ମୋବାଇଲରେ ବ୍ୟସ୍ତ, ତ ଏ ରାମଲୀଳାକୁ ଏ ପିଲାମାନେ ବଞ୍ଚେଇ ରଖିବେ ନା କିଭଳି ଶ୍ରେୟ ଦେବେ?
ଇଏ ତ ସବୁଠୁ ଶ୍ରେଷ୍ଠ, ପୁରା ଉନ୍ନତ ଧରଣର ମୁଁ କହିଲି। ତ ଶ୍ରେୟ ଦେବି କ'ଣ, ମୁଁ ବି ଚାହୁଁଛି ଯେ ଏଇ ଯେଉଁ ମୋବାଇଲ ଯୁଗରେ ପିଲାମାନେ ସବୁ ବ୍ୟସ୍ତ ରହୁଛନ୍ତି, ସେ ମୋବାଇଲକୁ ଛାଡ଼ିକି ଆମ ସଂସ୍କୃତିକୁ କେମିତି ଧରିବେ, ଏମିତି ଏଇ ଯେଉଁ ପଞ୍ଚାୟତରେ ଯେଉଁ ଗ୍ରାମବାସୀମାନେ ଯେଉଁଟା ପ୍ରୟାସ କରିଛନ୍ତି, ତାଙ୍କ ପ୍ରୟାସ ସଫଳ ହେଉ, ଆମ ପିଲାମାନେ ଆମ ସଂସ୍କୃତିକୁ ସମ୍ଭାଳି ରଖନ୍ତୁ, ଏହା ହିଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ଏଇଟା ଆଜିର ପ୍ରଥମ ବର୍ଷ ତାଙ୍କର କରାଯାଉଛି, ତ ଆଗକୁ କରିବେ ବୋଲି ଆପଣ କିଭଳି ଅନୁଷ୍ଠାନକୁ ଦେବେ?
ନିଶ୍ଚିତ, ମୁଁ ତ ତାଙ୍କୁ କହିଲି, ତାଙ୍କର ଯେଉଁ ୟୁନିଟ୍ ଅଛି, ପ୍ରଥମ ବର୍ଷ ହେଲେ ଏମିତି ଏଇଟା ଆରମ୍ଭ ହେଲା, ସେ ନିଶ୍ଚିନ୍ତ ପିଢ଼ି ପରେ ପିଢ଼ି ଚାଲିବ। ଏଇଟା ମୁଁ ଆଶା କରୁଛି। ଏଇ ଯେଉଁ ଜନସମାଜକୁ ଦେଖିକି, ଗହଳିକି ଦେଖିକି ମୁଁ ମାନେ ଜାଣିପାରୁଛି।
ଏ ଶ୍ରେୟ କାହାକୁ ଦେବେ?
ସେ ଏଇ ଯେଉଁ ଆମର ଅଛନ୍ତି, କମିଟି ଅଛନ୍ତି ଏ ପଞ୍ଚାୟତରେ, ଏଇ ଗ୍ରାମବାସୀମାନେ ଯେଉଁ କମିଟି କରୁଛନ୍ତି ଏବଂ କମିଟି ମେମ୍ବରମାନଙ୍କୁ, ତାଙ୍କୁ ମୁଁ ଶ୍ରେୟ ଦେବି, କାରଣ ଏଇଟା ସେ ଆୟୋଜନ କରୁଛନ୍ତି, ଏତେ ବଡ଼ ଆୟୋଜନ କରୁଛନ୍ତି, ସେଥିପାଇଁ ମୋ ତରଫରୁ ଧନ୍ୟବାଦ।
ସଭାପତି
ଆପଣ ଯେତିକି ଦେଖିଲେ ଆମେ
ପରିଚୟ ଦିଅନ୍ତୁ।
ଲକ୍ଷ୍ମୀଧର ଜେନା, ଆମ ଗାଁର ପ୍ରେସିଡେଣ୍ଟ।
ଆପଣଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ଗୋଟେ ନୂଆ ଧରଣ କରିଛନ୍ତି, କେବେ କରିନଥିଲେ, ଏ ବର୍ଷ ରାମଲୀଳା କରିଛନ୍ତି ରଜରେ, ତ ଇଏ କ'ଣ କହିବେ ଏ ବିଷୟରେ?
ଆଜ୍ଞା, ଆଜି ଏ ବିଷୟରେ କ'ଣ ଆମର ଟିକେ ଖୁସି ହେଲା। ଆମେ କହିଲୁ ଯେ କୌଣସି ପର୍ବପର୍ବାଣି ଇଏ ନାହିଁ, ବର୍ତ୍ତମାନ ଆମେ କିଛି ନା କିଛି ଗୋଟେ ଗାଁରେ ଗୋଟେ ଅନୁଷ୍ଠାନ ବଞ୍ଚେଇକି ରଖିକିରି ବର୍ତ୍ତମାନ ଆମେ କିଛି ଗୋଟେ ଗେଷ୍ଟମାନଙ୍କୁ ଆଣିକି ଗୋଟେ ପରିଚୟ ନେବା ପାଇଁ ଆମ ଗାଁର ଗୋଟେ ଏଇଟା ହେଉଛି ଗୋଟେ ପ୍ରଥମ।
ଅତିଥିମାନଙ୍କୁ ସ୍ୱାଗତ କଲାବେଳେ ଆପଣଙ୍କର ଗୋଟେ ତାରିଣୀ ଯେଉଁ ପାଇକ ଆଖଡ଼ା ସଂଘ ଯେଉଁ ଭଳିଆ ନାଚ କରି ଆସୁଥିଲେ, ତ ପାଇକ ଆଖଡ଼ା କରୁଥିଲେ, ସେମାନଙ୍କୁ ଆପଣ କିଭଳି ଶ୍ରେୟ?
ଆଜ୍ଞା। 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 ମୁଁ ଆଜ୍ଞା ହେଉଛି ତାଙ୍କ ଭିତରେ ହେଉଛି ମାଷ୍ଟର।
ଆଜ୍ଞା।
ମୁଁ ସେଥିପାଇଁ କହୁଛି, ମ୍ୟାଡ଼ାମକୁ କହୁଛି, ମୁଁ କହିବା କଥା ଯେ ଆପଣ ଆମର ଯେତିକି ଆପଣ ଦେଖିଲେ କେମିତି ପିଲାଙ୍କର ଟିକେ ଉନ୍ନତ ଧରଣର କାମ ହେବ, ମ୍ୟାଡ଼ାମଙ୍କ ଦ୍ୱାରା କିଛି ହେଇପାରିବ, ସେତିକି ମୋର ଟିକେ ଅନୁରୋଧ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।